ଭଲ କରି ଏ ଗାଁର ଏଇ ବିକଳ ଚିତ୍ରକୁ ଟିକେ ଦେଖନ୍ତୁ। କାହା ଘର ଭାଙ୍ଗିରୁଜି ଚୁରମାର ହୋଇଯାଇଛି ତ ପୁଣି ଆଉ କାହା ଘରର ଅଧା କାନ୍ଥ ଭୁଶୁଡ଼ି ପଡ଼ିଛି। ଗାଁ ଲୋକମାନେ ଏଣେ ତେଣେ ହେଇ ବୁଲୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଜୀବନ ବିକଳେ ଏହି ଗାଁ ଲୋକମାନେ ଗଛ ଉପରେ ମଞ୍ଚା ବାନ୍ଧି ବସବାସ କରୁଛନ୍ତି। ଏହି ସମସ୍ତ ଦୃଶ୍ୟ ଦେଖିବା ପରେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। କୌଣସି ବାତ୍ୟା କିମ୍ବା ଝଡ଼ରେ ଏମାନଙ୍କ ଘର ଭାଙ୍ଗିନାହିଁ। ବଣୁଆ ହାତୀଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ଲୋକେ ଆପଣାଇଛନ୍ତି ଏହି ବାଟ। ହାତୀମାନେ ଘରେ ପଶି ଧାନ ଚାଉଳ ଖାଇବା ସହ ଘର ଦୁଆର ଭାଙ୍ଗି ଛିନଛତ୍ର କରିଦେଉଛନ୍ତି। ଗାଁ ଲୋକମାନେ ହାତୀ ସହ ମୁକାବିଲା କରିବା ପାଇଁ ଆପଣାଇଛନ୍ତି ଏହି ନୂଆ ତରିକା। ସେଥିପାଇଁ ତ ଗଛରେ ମଞ୍ଚା ବାନ୍ଧି ସେଠାରେ ଜୀବନ ବିତାଉଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବାରଲୋଇ ରୁଗୁଡ଼ିପଡ଼ା ଅଞ୍ଚଳରେ ଲୋକମାନେ ଦୀର୍ଘ 3 ବର୍ଷ ହେଲା ଏମିତି ଭୟରେ ଜୀବନ କାଟୁଛନ୍ତି।
ଏଇ ଜଙ୍ଗଲନୁ ଏନ୍କେ ଆଉଛି। ହଁ, 6 ବଜେ ଯିବାକେ ବାହାରି ପଡ଼ୁଛେ ଆର୍ 7 ବଜେ ଭିତରେ ଇନ କିନ୍ଦୁରୁଛେ ଲୋକ। ଆର୍ ପିଲାମାନେ ସମସ୍ତେ ଲାଇନ୍କେ ଯାଉଛନ୍, ଠାନ୍ ଠାନ୍ ଅନ୍ତରା ଜାଲିଛନ୍, ହୁଲା ଧରିଛନ୍ ଆର୍ ଆଉଛନ୍। ଆଉ କିଲେ କୁଲା ଦେଲେ ସିଆଡ଼େ ପଲେଇ ଯାଉଛେ, ଫେନ୍ କିନ୍ଦ୍ରି ବୁଲିକିରି ଫେନ୍ ପଲେଇ ଆଉଛେ। ଗୋଟେ ପଟେ ଖାଲି ହନ୍ତା କରୁଛେ। ଆମର୍ ଇନ ତିନ୍ ଘର ଭାଙ୍ଗୁଛେ। ହାତୀ ଡର ଦୁଇ ତିନି ଘର ମିଶିଲେ ପଲେଇ ଗଲେନ। ଇନ ଡର ଲାଗୁଛେ ଆଜ୍ଞା। ଡର ଲାଗିଲେ କାଁ କର୍ମୁ କହ? ଘର ତ ଆସିକିରି ବନେଇକି ରହିଛୁଁ। ପିଲାମାନେ ଆର୍ ବୁଢ଼ାମାନେ ଚଗୁଛନ୍, ବୁଢ଼ା ବୁଢ଼ୀ ଲୋକେ ଆର୍ ଛୁଆ ପୁତା ଧରିକି ସବୁ ଜାଗାରେ ଘରମାନଙ୍କୁ ଉପରେ ଛତ ଘରମାନଙ୍କୁ କୁରିଆ କୁରିଆ କରିଛୁଁ ଆର୍ ଛୁଆ ପୁତା ଧରିକି ଶୋଇଛୁଁ। ହାତୀ ଆସିଗଲା, ଭାତ ଧରିକି ଏମିତି ପଲେଇ ଛତ ଉପରେ ଖାଉଛୁଁ। ଆର୍ କାଁ କର୍ମୁ ଜୀବନ ରାଖିଲେ? ହଁ, ରାତିରେ ଡର ଲାଗୁଛି।
ବେଲ୍ ବୁଡ଼ଲା ହେଲେ ହେ ନଲିଆ ପାଖେ ଅଛେ, ହେ ନଲିଆ ନେକେ ଶବତ ଦେଲା। ଶବତ ଦେଲା ହେଲେ ହେ ନେକେ ଗଲେ ହେଲେ ତ କିନ୍ଦ୍ରି କୁନ୍ଦ୍ରା କରି ଆସ୍ଲା। ଆଉ ହେ ଆଗେ ଅଛେ, ଆମର୍ ଘର୍ ଆଗେ ଉପରେ ଅଛେ, ହେନେକେ ହେ ଘର୍କେ ଭାଙ୍ଗ୍ଲା। ହେ ଘର୍କେ ଭାଙ୍ଗୁନ୍ ଭାଙ୍ଗୁନ୍ ତ ସଭେ ଗାଁର ଲୋକମାନେ ଜୁମି ଗଲେ, ହେତ୍କେ ରଡ଼ୁଛନ୍ ଖେଦୁଛନ୍। ହେଲେ ତ ଲାଇଟ୍ ଦେଖେଇ ଦେଲେ, ଲୋକମାନକେ ଦୌଡ଼େଇ ବସ୍ଲା। ଲୋକକେ ଦୌଡ଼େଇ ଦେଲେ ବେଲେ ଆସ୍ଲା ଦେ ଆମର୍ ଘର୍ ପାଖର୍ ହେ ଘର୍କେ ଧସ୍କେଇ ଦେଲା, ମାରିଦେଲା। ହେଲେ ତ ପଲରେ ପଲରେ ବଲୁଛୁ। ହେତ୍କେ ତ ଇ ବାଟେ ଆଉଥିଲେ, ଇ ବାଟେ ହାତୀ ଆଉଛେ, ଫେର୍ ପଲେଇକିନା ପାରଲେ ବେଲେ ହେ ଅଲଗା ବାଟେ ଯାଇକରି ହେଦିକେ ହେ ମା ବାପା ମନର ଛତ ଉପରେ ଥିଲେ, ସିମେଣ୍ଟ ଘର ଉପରେ ଥିଲେ, ହେ ଅସ୍ପାନ୍ ଟିକେ ଥିଲେ ବିନା ଖାଇ ପିଇ କରି। ହେତ୍କେ ମୁଇଁ ତ ଆସିଲି, ହେଦେ ହାତୀ ଆଉଛନ୍ ବଇଲେ ବେଲେ ହେ ଉପରେ ଚଢ଼ିଥିଲି। ହାତୀ ପାଖେ ଅମରି ଗଲା ବେଲେ ମୁଇଁ ଦୌଡ଼ି କରି ଚଢ଼ିଦେଲି ହେ ଉପରେ। ଉପରେ ଚଢ଼ିଗଲି ଆଉ ମୁଇଁ କହୁଛେଁ, ଫୁଟକା ଫୁଟକି ନାଇଁ ମାରରେ, ଆମର ଘର ପାଖେ ହାତୀ ଲାଗିଗଲାନ, ଘରକେ ଗଛକେ ଧସ୍କେଇ ଦେବା ବୋଇଲି। ହେତ୍କେ ହେଲେ ବି କହିଲେ, ଘରକେ ତ ସବୁଟା ଧସ୍କେଇ ଦେଲେ, ଜି କରି କାଁ କର୍ବା, ଯେନ୍ଟା ହେବା ଦେଖାଯିବା ବୋଇଲେ। ବମ୍ ଫୁଟାଲେ ତାର୍ ପାଖେ ନ ହେଲେ, ହଁ ଗଛ, ହଁ ଗଛ ଉପରୁନୁ ବମ୍ ଫୁଟାଲେ, ହେ ତଲେ ହାତୀ ଢୁକିଥିଲା ଆମର ଘର ଭିତରେ। ବମ୍ ଫୁଟାଲେ ବେଲେ ତ ହେ ବମ୍କେ ମାଡ଼ିଦେଲା। ମାଡ଼ିଦେଲା ହେଲେ ଫେର୍ ପିଲାମାନେ ଆସିଲା, ବମ୍ ଫୁଟାଲେ ହେଲେ ବି ନାଇଁ ପଲାଲା, ଢୁକିଗଲା। ଢୁକିଗଲା ଇ ଫାଲେ ଢୁକିଗଲା, କିଛି ନାଇଁ ପାଲା ବେଲେ ଆର ଫାଲେ ଆଉ ଫେର୍ ଢୁକିଗଲା। ଆଉ ହେ ଫାଲେ ଚଉଲ୍ ଥିଲା 2.5 କୁଇଣ୍ଟାଲ ଚଉଲ୍, ହେ ଚଉଲ୍କେ ସବୁ ଖାଇଦେଲା ଆଉ ଧାନ ପକଟେ ନେଇଗଲା। ଯେତ୍କି ବୁଇକେ ଆସବା ବରଷ ଦେ ବିହା କର୍ମା କହିଲା, ଅଧା ଅଧା ସାମାନ ଘିନମୁ, ଗରିବ ଦୁଃଖୀ ନାଇଁ ପାରୁ ବୋଇଲୁ, ଆଉ ଅଧା ଅଧା ସାମାନ ଘିନୁ କହିଲୁ ଆଉ ଘିନିଥିଲୁ, ସବୁକେ ବର୍ବାଦ କରିଦେଲା ମାଡ଼ି ମୁଡ଼ା କରି।
ଏହି ଗାଁ ଲୋକମାନଙ୍କ କଥା ତ ଶୁଣିଲେ, ହାତୀ ଖାଲି ଗାଁରେ ପଶି ଉତ୍ପାତ କରୁନାହିଁ। ଦିନ ରାତି ପରିଶ୍ରମ କରି ଜଣେ ଦିନମଜୁରିଆ ଝିଅ ବାହାଘର ପାଇଁ ଯେଉଁ ଜିନିଷପତ୍ର କିଣିଥିଲେ, ସେସବୁକୁ ବି ନଷ୍ଟଭ୍ରଷ୍ଟ କରିଦେଲେ ଏହି ବଣୁଆ ହାତୀ। ଏମିତିକି ଘରକରଣା ଜିନିଷଗୁଡ଼ିକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ହାତୀର ଉତ୍ପାତ ଦେଖି ଗାଁ ଲୋକମାନେ ବନ ବିଭାଗକୁ ଖବର ଦିଅନ୍ତି। ହେଲେ ସେମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ହାତୀ ଚାଲିଯାଇଥାଏ। ଏହି ଗାଁର ଇଏ ହେଉଛି ନୀତିଦିନିଆ କଥା। କୌଣସି କାରଣରୁ ହାତୀ ମଞ୍ଚା ଭାଙ୍ଗିବାକୁ ଉଦ୍ୟମ କଲେ ନିଆଁହୁଳା ଓ ବାଣ ଫୁଟାଇ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରନ୍ତି ଏହି ଗାଁ ଲୋକେ। ଗାଁରେ ଏବେ ପର୍ଯ୍ୟନ୍ତ ଖଣ୍ଡେ ପକ୍କା ଘର ନାହିଁ। ସେଥିପାଇଁ ଗାଁ ଲୋକେ ପ୍ରଶାସନକୁ ଗୁହାରି କରିଛନ୍ତି। ଜିଲ୍ଲାପାଳ ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁର ସଞ୍ଜୟ କୁମାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।